ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଆକ୍ଚୁଆଲି ଆମେ ଇନଭେଷ୍ଟ କରିବା କେମିତି। ମୁଁ କେତେଟା ଭିଡ଼ିଓ ଛାଡ଼ିଲା ପରେ ବହୁତ କମେଣ୍ଟ ଆସିଛି ଯେ ସାର୍, ଆମେ ଇନଭେଷ୍ଟ କେମିତି କରିବୁ? ଦେଖନ୍ତୁ, ଇନଭେଷ୍ଟ କରିବା ପାଇଁ ଆପଣଙ୍କୁ ଗୋଟେ ବ୍ରୋକରର ଆବଶ୍ୟକତା ଅଛି। ଯେ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ବା ସେବି ଅଛି, ତ ସେବିରେ ସବୁ କମ୍ପାନୀ ରେଜିଷ୍ଟ୍ରେସନ୍ ହୋଇଛନ୍ତି। ଆମର ଷ୍ଟକ୍ ଏକ୍ସଚେଞ୍ଜ ଦୁଇଟା ଅଛି। ୟା ଉପରେ ନେକ୍ସଟ ଭିଡ଼ିଓରେ ମୁଁ ଷ୍ଟକ୍ ଏକ୍ସଚେଞ୍ଜ ବିଷୟରେ ଆପଣଙ୍କୁ ପୁରା ପ୍ରାଞ୍ଜଳ ଭାବେ ବୁଝେଇବି। ତ ଆଜି ମୁଁ ଏଇ ଭିଡ଼ିଓରେ କହୁଛି ଯେ ଆପଣଙ୍କୁ ଆକ୍ଚୁଆଲି ଇନଭେଷ୍ଟ ଆପଣ କେମିତି କରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆମକୁ ଗୋଟେ ଆକାଉଣ୍ଟ ଦରକାର ଯେଉଁଠିକି ଆମେ ଇନଭେଷ୍ଟ କରିବା। ତ ଆକାଉଣ୍ଟ କେମିତି ଖୋଲିବେ? ସବୁଠାରୁ ନମ୍ବର ୱାନ୍ ବ୍ରୋକରେଜ୍ ହେଉଛି ଜିରୋଧା, ସେକେଣ୍ଡରେ ଅଛି ଅପଷ୍ଟକ୍ସ, ଥାର୍ଡ଼ରେ ଅଛି ଏଞ୍ଜେଲ୍ ୱାନ୍, ଫୋର୍ଥରେ ଅଛି ଗ୍ରୋ। ତାପରେ ଏମିତି ବହୁତ ସାରା କମ୍ପାନୀ ମଧ୍ୟ ବାହାରିଛନ୍ତି, କିନ୍ତୁ ନମ୍ବର ୱାନ୍ କମ୍ପାନୀ କିଏ ଅଛି? ଜିରୋଧା। ତ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତ ଆପଣ ଛୁଇଁକି ଜିରୋଧାକୁ ଯାଇକି ମୋବାଇଲ ନମ୍ବର ଦେଇକି ଆକାଉଣ୍ଟ ଖୋଲିବେ। ପ୍ରଥମେ ଆପଣଙ୍କ ପାନ୍ କାର୍ଡ଼, ଆଧାର କାର୍ଡ଼ ଆପଣଙ୍କ ପାଖରେ ରଖିବେ। ଆକାଉଣ୍ଟ ଖୋଲିବା ପାଇଁ ମାତ୍ର ଆପଣଙ୍କୁ 200 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଲାଇଫ୍ ଟାଇମ୍ ଆପଣଙ୍କ ଆକାଉଣ୍ଟ ଚାଲିବ। ସେକେଣ୍ଡ କଥା ହେଉଛି ଯେ ଆପଣ ଆକାଉଣ୍ଟଟା ଖୋଲିବେ କେମିତି? ତ ଆକାଉଣ୍ଟ କେମିତି ଜିରୋଧାରେ ଖୋଲିବେ, ତାର ଭିଡ଼ିଓ ବି ଅଛି, ଭିଡ଼ିଓ ଲିଙ୍କ୍ ବି ଓଡ଼ିଆରେ ଦିଆହେଇଛି। ତ ଆପଣମାନେ ଯାଇକି ଆକାଉଣ୍ଟ ଖୋଲିବେ। ଖୋଲିଲା ପରେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭେସନ୍ ହେଇଯିବ 2 ଦିନ ଭିତରେ। ଆକାଉଣ୍ଟ ଆକ୍ଟିଭେସନ୍ ହେଲା ପରେ ଆପଣଙ୍କୁ ମେଲ୍ ଆସିଯିବ, ID number, T PIN। T PIN ଗୋଟେ ଆଉ ID number ଗୋଟେ ଆପଣ ଲେଖିକି ରଖିବେ, ଟି ପିନ୍ ଆଉ ID। ତ ID, ତାପରେ କାଇଟ୍କୁ ଆପଣ ଡାଉନଲୋଡ଼୍ କରିବେ। କେଉଁଠି ନା ପ୍ଲେ ଷ୍ଟୋରକୁ ଯାଇକି କାଇଟ୍କି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ଯେଉଁ ID ମିଳିଥିବ, ତ ID କି ଯେତେବେଳେ ମେସେଜ୍ ଆସିଥିବ ଆପଣଙ୍କୁ ID number, ସେଠି ଗୋଟେ ଲିଙ୍କ୍ ଦିଆହେଇଥିବ, ତାକୁ ଛୁଇଁଲେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ ପାଇଁ ଅପସନ୍ ଆସିବ। ତ ଆପଣ ପାସୱାର୍ଡ଼ କ୍ରିଏଟ୍ କରିଦେବେ। ପାସୱାର୍ଡ଼ କ୍ରିଏଟ୍ କଲା ପରେ ସେ ID, user ID ଆଉ ପାସୱାର୍ଡ଼କୁ ଆଣିକି ସେ ଆପ୍ରେ ଦେଲେ ଆପଣଙ୍କର ଆପ୍ଟା ଖୋଲିବ। ଖୋଲିଲା ପରେ ତାପରେ ଆପଣ ୟାର ଫଣ୍ଡ ଅଛି, ଫଣ୍ଡକୁ ଯାଇକି ଆପଣ ଫଣ୍ଡ ଆଡ଼୍ କରିବେ। ଫଣ୍ଡ ଆଡ଼୍ କଲା ପରେ ଆପଣ ତାପରେ ଇନଭେଷ୍ଟ କରିବେ। ତ ଦେଖନ୍ତୁ, ପୁରା ଡିଟେଲ୍ସ ଯେଉଁ ଆକାଉଣ୍ଟ ଓପନିଂର ଭିଡ଼ିଓ ଅଛି। ଆପଣଙ୍କୁ ବ୍ରୋକରେଜ୍ର ଆବଶ୍ୟକତା ଅଛି, ଯେଉଁ ବ୍ରୋକରେଜ୍ ଥ୍ରୁରେ ଆପଣ ଇନଭେଷ୍ଟ କରିବେ। ତ ବର୍ତ୍ତମାନ ଯେଉଁ ଇନଭେଷ୍ଟ କରୁଛନ୍ତି, ସେକେଣ୍ଡ ପାର୍ଟ ହେଲା ଯେ ଏଇଟା ତ ଗଲା ଇନଭେଷ୍ଟମେଣ୍ଟ ପାର୍ଟ। ଆପଣ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଆକାଉଣ୍ଟ ଖୋଲନ୍ତୁ। ସେକେଣ୍ଡ ପାର୍ଟ ହେଲା ଆମେ ଯେଉଁ ଇନଭେଷ୍ଟ କରିବା କେଉଁଠି? ସେୟାର ମାର୍କେଟରେ। ଆପଣ ଦେଖନ୍ତୁ, ବହୁତ ଲୋକ ଜାଣିଛନ୍ତି ଯେ ସେୟାର ମାର୍କେଟରେ ଇନଭେଷ୍ଟ କରିବା ଗୋଟେ ମାନେ ରିସ୍କଫୁଲ୍ କାମ। ତ ମୁଁ ଆପଣଙ୍କୁ କହିବି, ଆପଣ ଯେତିକି ଟଙ୍କା ଏଫୋର୍ଡ଼ କରିପାରିବେ, ସହିପାରିବେ, ସେତିକି ଟଙ୍କା ଆପଣ ଲଗାନ୍ତୁ, ଇନଭେଷ୍ଟ କରନ୍ତୁ। ଆପଣ ଦେଖନ୍ତୁ, ସେୟାର ମାର୍କେଟରେ ବିଭିନ୍ନ ପ୍ରକାର ଅଛି। ଗୋଟେ ଟ୍ରେଡ଼ିଂ ଅଛି, ଗୋଟେ ଇନଭେଷ୍ଟିଂ ଅଛି। ଟ୍ରେଡ଼ର କାହାକୁ କୁହନ୍ତି? ଯେଉଁମାନେ ଆଜି କିଣିଏ, କାଲି ବିକିଏ, ଆଜି କିଣିଏ, ପରଦିନ ବିକିଏ, ଆଜି କିଣିଏ, ତା ପରଦିନ ବିକିଏ, କିମ୍ବା ଆଜି କିଣିକି ଆଜି ବିକିଏ, ଯେ ଇଣ୍ଟ୍ରାଡେ ଟ୍ରେଡ଼ର। ସେଠି ଟ୍ରେଡ଼ିଂ କଲେ ଆପଣଙ୍କର ରିସ୍କ ଅଛି, କିନ୍ତୁ ଇନଭେଷ୍ଟ କଲେ there is no risk. କାହିଁକି ନା ଆପଣ ଇନଭେଷ୍ଟ କରୁଛନ୍ତି, ଅର୍ଥାତ୍ ମନେ କରନ୍ତୁ ମୁଁ ଟାଟା ଷ୍ଟିଲ୍ରେ ଇନଭେଷ୍ଟ କରୁଛି। ଆପଣ ଦେଖନ୍ତୁ, ବହୁତ ସାନବେଳୁ ବି ଆମେ ଶୁଣୁଛନ୍ତି ଟାଟା ଷ୍ଟିଲ୍, ଭବିଷ୍ୟତରେ ବି ଆପଣ ଶୁଣିବେ ଟାଟା ଷ୍ଟିଲ୍। କାହିଁକି ନା ଟାଟା ଷ୍ଟିଲ୍ ଗୋଟେ ଏମିତି କମ୍ପାନୀ ଯିଏକି ମାନେ ପରମାନେଣ୍ଟଲି ଗ୍ରୋଥ୍ ହେଇକି ଚାଲିଛି। ତ ଆପଣ ଯେଉଁ 10 ଟଙ୍କା କି 5 ଟଙ୍କା କି 100 ଟଙ୍କା ରଖିବେ, ସେଠି ଟାଟା ଷ୍ଟିଲ୍ ଯେଉଁ ହାରରେ ବଢ଼ିବ, ଆପଣଙ୍କ ସେୟାର ମଧ୍ୟ ସେଇ ହାରରେ ବଢ଼ିବ ଆଉ ଆପଣ ଲାଇଫ୍ ଟାଇମ୍ ବେନିଫିଟ୍ ତା ପାଖରୁ ପାଇବେ। ତେଣୁ ଇନଭେଷ୍ଟ ସମ୍ପୂର୍ଣ୍ଣ ଗୋଟେ ଅଲଗା ପାର୍ଟ ସେୟାର ମାର୍କେଟର। ଆପଣ ଜାଣିଥାନ୍ତୁ ଯେ ଇନଭେଷ୍ଟ ଗୋଟେ ସମ୍ପୂର୍ଣ୍ଣ ଗୋଟେ ସେପାରେଟ୍ ପାର୍ଟ, ତାକୁ ଆପଣ ଧ୍ୟାନ ଦିଅନ୍ତୁ। କାହିଁକି ନା ଆପଣ ଏଠି ଟ୍ରେଡ଼ିଂ କରୁନାହାନ୍ତି କି ଆପଣ ଇଣ୍ଟ୍ରାଡେ କରୁନାହାନ୍ତି କି ଆପଣ କିଛି କରୁନାହାନ୍ତି ଯେ ଆପଣଙ୍କର ରିସ୍କ। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟ ଗୋଟେ ଦୁଇଟା ସେପାରେଟ୍ ଜିନିଷ। ଟ୍ରେଡ଼ିଂ କରୁଛନ୍ତି ଯେଉଁମାନେ, ତାଙ୍କ ପାଇଁ ରିସ୍କ ହେଇପାରେ। ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ତାଙ୍କ ପାଇଁ କିଛି ରିସ୍କ ନାହିଁ। କାହିଁକି ଆପଣ ଇନଭେଷ୍ଟ କରିବେ ମାନେ ବର୍ଷେ, 2 ବର୍ଷ, 3 ବର୍ଷ ପାଇଁ ଇନଭେଷ୍ଟ କରିବେ କି 5 ବର୍ଷ ପାଇଁ ଆପଣ ଇନଭେଷ୍ଟ କରିବେ। ତ ଇନଭେଷ୍ଟର, ସବୁଠାରୁ ବଡ଼ ଇନଭେଷ୍ଟର ଆପଣ ଜାଣିଛନ୍ତି ୱାରେନ୍ ବଫେଟ୍। ତାଙ୍କର କହିବା କଥା ଯେ ଯେତେ ସ୍ମଲ୍ ଆମାଉଣ୍ଟ ଆପଣ ଇନଭେଷ୍ଟ କରିବେ, ସେତେ ଲଙ୍ଗ୍ ଲାଇଫ୍ ଟାଇମ୍ ଆପଣ ଛାଡ଼ିପାରିବେ। ଯଦି ଗୋଟେ ହ୍ୟୁଜ୍ ଆମାଉଣ୍ଟର ଆପଣ ଇନଭେଷ୍ଟ କରିଦେଇଥିବେ, ଯେଉଁଟାକି ଆପଣଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ ଠାରୁ ଅଧିକା, ତାହେଲେ ଆପଣ ଖାଲି ବଢ଼ୁ ବଢ଼ୁ ଆପଣ ତାକୁ ବିକିଦେବେ। ତେଣୁ ଆପଣ 400, 500, 200, 300, ଯେତେବେଳେ ବି ଗୋଟେ ମାନେ ବଳକା ପଇସା ଆପଣଙ୍କ ପାଖରେ ହେଉଛି, ଆପଣ ତା ଭିତରୁ ନିଅନ୍ତୁ, ଗୋଟେ ସେୟାର କିଣନ୍ତୁ। ଯଦି ଏମିତି କରି କରିକି ଯିବେ, ତାହେଲେ ଆପଣ ଦିନେ ଆପଣଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ ବଦଳିଯିବ କିମ୍ବା ଆପଣଙ୍କର ଲାଇଫ୍ର ଗୋଟେ ବଡ଼ ଚେଞ୍ଜେସ୍ ଆସିଯିବ। ଆଉ ଯଦି ଆପଣ ମାନେ ଇନଭେଷ୍ଟ ନ କରିକି ଯଦି ଆମେ ଖାଲି ଭାବୁଥିବା, ସମୟ ଚାଲିଯିବ। ତେଣୁ ଆପଣମାନଙ୍କୁ ମୁଁ କହୁଛି ଯେ ଆପଣ ଇନଭେଷ୍ଟ କରନ୍ତୁ। ଯଦି 2020 ମସିହାର ଯେତେବେଳେ ଆସିଥିଲା ଆମର ଯା ଲାଇଫଷ୍ଟାଇଲ୍, ଆଉ ବହୁତ ସାରା କମ୍ପାନୀ ଆସିଥିଲା, ଆପଣମାନେ ଜାଣିଛନ୍ତି। ଯଦି ସେଇ ସମୟର କେହି ଜଣ ଭିଭିଏଲ୍ରେ 10,000 ଇନଭେଷ୍ଟ କରିଥାନ୍ତା, ତାହେଲେ ଆଜି ତାର ପୋର୍ଟଫୋଲିଓ ଥାନ୍ତା 10 ଲାକ୍ସରୁ ଅଧିକା। ଆପଣ ଦେଖନ୍ତୁ, 4 ବର୍ଷ ଭିତରେ ବହୁତ ଲୋକ ପ୍ୟାକେଜ୍ କିଣିଲେ, ବହୁତ ଲୋକ ବହୁତ କିଛି କରିଛନ୍ତି। ଯଦି ସେତେବେଳେ ଆମ ପାଖରେ ନଲେଜ୍ ଥାନ୍ତା, ଆମେ ଯଦି ସେତେବେଳେ ଇନଭେଷ୍ଟ କରିଥାନ୍ତେ, ତାହେଲେ ଆଜି ଆମେ 10 ଲାକ୍ସରୁ ଅଧିକା ରୋଜଗାର କରିଥାନ୍ତେ। ତ ଇଏ ହେଉଛି power of investing. Share market ଦୁଇ ତିନିଟା ପାର୍ଟ ଅଛି। ତ ସେୟାର ମାର୍କେଟ କ'ଣ ଆଉ କେମିତି ଏଠି ସବୁ ଚାଲୁଛି, ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ସିରିଜ୍ ଭିଡ଼ିଓ ଚାଲିବ। ତ ଭିଡ଼ିଓକୁ ଆପଣ ଲଗାତାର ଦେଖନ୍ତୁ, ମାସେ, 2 ମାସ, 3 ମାସ। ଯଦି ଆପଣ ଟ୍ରେଡ଼ିଂ କରିବାକୁ ବି ଚାହୁଁଛନ୍ତି, ଟ୍ରେଡ଼ିଂ କରିକି ଏଠୁ 500 1000 ରୋଜଗାର କରିପାରିବେ କିମ୍ବା ତା ସହିତ ଆପଣ ଟ୍ରେଡ଼ିଂ ମାନେ କରିକି, ଇନଭେଷ୍ଟ କରିକି ଆପଣ ମଧ୍ୟ ରୋଜଗାର କରିପାରିବେ। ତେଣୁ ବିଭିନ୍ନ ପ୍ରକାର ବାଟ ଅଛି। ଆମେ ଜଷ୍ଟ 2 ବର୍ଷ, 4 ବର୍ଷ ପାଇଁ ଆମର ପେସେନ୍ସ ନାହିଁ, ଆମେ ପେସେନ୍ସକୁ ହରାଇ ଦେଉଛନ୍ତି। ସମସ୍ତଙ୍କୁ ମୁଁ କହିବି ଯେ ପେସେନ୍ସକୁ ହରାନ୍ତୁ ନାହିଁ। କାହିଁକି? ପେସେନ୍ସ ହେଉଛି ସବୁଠାରୁ ବଡ଼ ଜିନିଷ, ହୋପ୍ ହେଉଛି ସବୁଠାରୁ ବଡ଼ ଜିନିଷ, ଡ୍ରିମ୍ ହେଉଛି ସବୁଠାରୁ ବଡ଼ ଜିନିଷ। ତେଣୁ ସମୟ ଅବଶ୍ୟ କିଛି ଲାଗିପାରେ, ବଟ୍ ଆମେ ବହୁତ ବଡ଼ ବେନିଫିଟ୍ ପାଇବା। ଯଦି ଜଣେ ରୋଜଗାର କରୁଛି ମାସକୁ 5ରୁ 10 ହଜାର ଟଙ୍କା ତାର ମାସିକ ଦରମା, ସିଏ ବି 10 ବର୍ଷ ପରେ କୋଟିପତି ହେଇପାରିବ। କାହିଁକି? The power of investment, power of investor. ତ ଦେଖନ୍ତୁ, ଯଦି ଆପଣ ଲଗାତାର ସେ ଗୋଟେ SIP ମୋଡ଼ର ଚାଲିବ, ଅର୍ଥାତ୍ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ତ SIP କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ସେଇ ହିସାବରେ ଯଦି ଆମେ ମାନେ ଇନଭେଷ୍ଟ କରି କରି ଚାଲିବା, ଯଦି ଜଣେ 10,000 ଦରମା ପାଉଛି, ମାସକୁ ସିଏ 500 ଟଙ୍କା ରଖିପାରିବ। କାହିଁକି? ନିୟମ ଅନୁସାରେ 20% ଆମେ ସେଭିଂ କରିବା କଥା। 20% କେତେ ହେଉଛି? 2000 ଟଙ୍କା। ତ 2000 ଟଙ୍କା ଯଦି ଆମେ ଇନଭେଷ୍ଟ କରିବା, ତାହେଲେ ଆମେ ବହୁତ ବାଟ ଯିବା। 2000 ଟଙ୍କାରୁ ଆପଣ ମାତ୍ର 10% କି 5% ଆପଣ ରଖନ୍ତୁ ସେୟାରରେ, ଆଉ 10% ଆପଣ LIC କି ପୋଷ୍ଟାଲ କରନ୍ତୁ, କାହିଁକିନା ଲାଇଫ୍ ଇନ୍ସୁରାନ୍ସ ମିଳୁଛି। ଯଦି ଆପଣ ଏତିକି କରି କରି ଯିବେ ବି, ଲାଇଫ୍ର ଗୋଟେ ବଡ଼ ଚେଞ୍ଜେସ୍ ଆସିବ। ତ ଭିଡ଼ିଓକୁ ଯେତେ ବି ଛାଡ଼ୁଛି ମୁଁ, ଆପଣଙ୍କୁ ଧ୍ୟାନ ଦେଇ ଦେଖନ୍ତୁ ଆଉ ଟିକେ ସପୋର୍ଟ କରିବା ପାଇଁ ସେୟାର କରନ୍ତୁ। ତ ସେୟାର କଲେ କ'ଣ କି ଅଧିକ ଭ୍ୟୁ ଆସିବ ଆଉ ସବସ୍କ୍ରାଇବର ବଢ଼ିବ, ମୋତେ ବି ଇଣ୍ଟରେଷ୍ଟ ଲାଗିବ ଆପଣଙ୍କୁ ଡିପଲି ସବୁ ଜଣାଇବାକୁ। ତେଣୁ ବହୁତ ବଢ଼ିଆ ଅପରଚ୍ୟୁନିଟି ମୁଁ ଆପଣଙ୍କୁ ଦେଉଛି, ସକାଳେ ସକାଳେ ଜଣାଉଛି। ତ ଆପଣ ନିଶ୍ଚିତ, ମୁଁ ଆଶା କରୁଛି ଆପଣ କିଛି କିଛି ବୁଝୁଥିବେ, ଧୀରେ ଧୀରେ ଇନଭେଷ୍ଟ କରିବା ପାଇଁ ଇଣ୍ଟରେଷ୍ଟ ଆସିଲାଣି। ତ ଆପଣମାନେ ଇନଭେଷ୍ଟ କରନ୍ତୁ। ପ୍ରତି କମ୍ପାନୀ ବିଷୟରେ ଆପଣ ଜାଣନ୍ତୁ ଯେ କେଉଁ କମ୍ପାନୀର ଫ୍ୟୁଚର୍ ଅଛି ବା କେଉଁ କମ୍ପାନୀ ଆଗକୁ ବଢ଼ିବ, କେଉଁ କମ୍ପାନୀ ବୁଡ଼ିବ ନାହିଁ, ତାକୁ ଡିଟେଲ୍ସ ଆମେ ଜାଣିବା। ଜାଣିଲା ପରେ ତାପରେ ଆମେ ଇନଭେଷ୍ଟ କରିବା, ତାପରେ ଆମେ ବେନିଫିଟ୍ ପାଇବା। ତ ସମସ୍ତଙ୍କୁ ମୁଁ କହିବି ଯେ ପୁରା ଧ୍ୟାନର ସହ ଆପଣମାନେ ପୁରା ମାର୍କେଟକୁ ବୁଝନ୍ତୁ, ପୁରା ସେୟାରକୁ ବୁଝନ୍ତୁ। ଏଠି ମାନେ ଆପଣ ସେୟାରକୁ ଯାଇକି ଆପଣ ଯେଉଁ ସେୟାର ମାର୍କେଟରେ ଆପଣ ଏଠି ଟ୍ରେଡ଼ିଂ କରୁନାହାନ୍ତି, ଆପଣ ଇନଭେଷ୍ଟ କରୁଛନ୍ତି। ଆପଣ ଜଣେ ଇନଭେଷ୍ଟର, କମ୍ପାନୀର ସାଙ୍ଗରେ ଆପଣ ବଢ଼ିବେ। ମନେ କରନ୍ତୁ, ମୁଁ ଆଜି ଜିନ୍ଦଲ ଷ୍ଟିଲ୍ କିମ୍ବା ବେଦାନ୍ତରେ ମୁଁ ଇନଭେଷ୍ଟ କରିବି, ଅର୍ଥାତ୍ ବେଦାନ୍ତ ଯେତେ ବଢ଼ିବ, ମୋର ପଇସା ମଧ୍ୟ ସେତିକି ବଢ଼ିବ। ବେଦାନ୍ତ ଯାହାର ମାନେ ଆର୍ନିଂ ଯେତିକି କରିବ, ଟୋଟାଲ୍ ଆର୍ନିଂ ଡିଭାଇଡ଼ କରିଦିଆଯିବ। ସେୟାର ଗୋଟେ ଗୋଟେ ସେୟାର ଯେତିକି ଭାଗ ପଡ଼ିବ, ଆପଣଙ୍କୁ ସେତିକି ଟଙ୍କା ମଧ୍ୟ ଲାଭ ଦିଆଯିବ, ଅର୍ଥାତ୍ ଡିଭିଡେଣ୍ଡ ହିସାବରେ, ଯେଉଁଟା ଇଣ୍ଟରେଷ୍ଟ କୁହନ୍ତି, ଯେଉଁଟାକି ସୁଧ ହିସାବରେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତେଣୁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ତ ଆପଣମାନେ ଇନଭେଷ୍ଟମେଣ୍ଟକୁ ବୁଝନ୍ତୁ, ଇନଭେଷ୍ଟର ବିଷୟରେ ବୁଝନ୍ତୁ, ଟ୍ରେଡ଼ିଂ ନୁହଁ। ଟ୍ରେଡ଼ର ଅଲଗା, ଇନଭେଷ୍ଟର ଅଲଗା। ଆପଣ ଲଙ୍ଗ୍ ପାଇଁ ରଖୁଛନ୍ତି, 5 ବର୍ଷ, 4 ବର୍ଷ, 10 ବର୍ଷ ପାଇଁ, ଆପଣ ହେଉଛନ୍ତି ଇନଭେଷ୍ଟର। ଯେଉଁମାନେ ଟ୍ରେଡ଼ର, ସେମାନେ ଆସିବେ, ଆଜି କିଣିବେ, 2-4 ଦିନ ପରେ ବିକିବେ କିମ୍ବା ଆଜି କିଣିକି ଆଜି ବିକିବେ। ଅପସନ୍ ଟ୍ରେଡ଼ିଂ ବି ଅଛି। ତ ବହୁତ ପ୍ରକାର ଟ୍ରେଡ଼ିଂ ଅଛି। ୟା ଟ୍ରେଡ଼ିଂର ଡିଟେଲ୍ସ ଭିଡ଼ିଓ ଆପଣ ମୋ ସିରିଜ୍ରୁ ପାଇପାରିବେ। ପ୍ରତ୍ୟେକ ଦିନ ସକାଳ 7ଟାରେ ଆପଣ ଭିଡ଼ିଓ ପାଇବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଛୁଇଁ ଦିଅନ୍ତୁ। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କ'ଣ ଆଉ ଆପଣଙ୍କର ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ କ'ଣ। ତା ପରବର୍ତ୍ତୀ ଜଣାଇବି ଇଣ୍ଡେକ୍ସ କେତେ ପ୍ରକାର ଆଉ କ'ଣ କ'ଣ, ଇଣ୍ଡେକ୍ସ କାହାକୁ ନେଇକି ତିଆରି ହେଇଛି। ଏ ଡିଟେଲ୍ସ ଭିଡ଼ିଓ ଆପଣ ପାଇବେ ଆମ ଚ୍ୟାନେଲରୁ। ତ ତେଣୁ ଅଧିକା ବଡ଼ ଭିଡ଼ିଓ ହେଲେ କେହି ଦେଖିବେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଇନଭେଷ୍ଟ କରନ୍ତୁ ଆଉ ଆଗକୁ ଚାଲନ୍ତୁ। ତ ଆଜି ଏତିକି। ମୁଁ ଆଗାମୀକାଲି ପୁଣି ମଧ୍ୟ ଗୋଟେ କମ୍ପାନୀର ସେୟାର ନେଇକି ଆସିବି, ଯେଉଁଟାକି ଆପଣ ବିଲିଭ୍ କରିପାରିବେନି, ଯେଉଁଟାକି ଭାରତ ସରକାରଙ୍କର ଏକ ନମ୍ବର ସେୟାର, ଯେ ଆପଣ ସରକାରଙ୍କ ସହିତ ବଢ଼ିବେ। Thank you, all the.